ଆତ୍ମଦା ବଲଦା ଯସ୍ୟ ବିଶ୍ୱ ଉପାସତେ ପ୍ରଶିଷಂ ଯସ୍ୟ ଦେବାହಂ ଯସ୍ୟ ଛାୟାମୃତಂ ଯସ୍ୟ ମୃତ୍ୟୁଃ କସ୍ମୈ ଦେବାୟ ହବିଷା ବିଧେମ। ବାଳକ ମୋର ବୋଲକରର ଆଜିର ଏ କାର୍ଯ୍ୟକ୍ରମକୁ ସମସ୍ତ ଶ୍ରୋତୃବର୍ଗଙ୍କୁ ଏବଂ ଦର୍ଶକବର୍ଗଙ୍କୁ ମୋର ଶ୍ରଦ୍ଧା ସମ୍ମାନ ଜ୍ଞାପନ କରୁଛି। ଆମ ଗହଣରେ ତିନି ଜଣ ପୂର୍ବ ପରିଚିତ ବାଳକ ବାଳିକାମାନେ ଏବଂ ସେମାନଙ୍କର ପିତାମାତା ଆମ ଗହଣରେ ଅଛନ୍ତି। ବର୍ତ୍ତମାନ ପ୍ରଥମ କରି ଆସିଥିବା ଗୋଟିଏ ପରିବାର ଆମ ପାଖରେ ଅଛନ୍ତି। ସେ ପିଲାର ପରିଚୟ ଆମେ ନେବା। ଝିଅ, କହିଲୁ ତୋର ପରିଚୟ କ'ଣ ଲେ?
ଶୁଭଲକ୍ଷ୍ମୀ ରାଉତ, ଖୋର୍ଦ୍ଧା ବଣିଆଟାଙ୍ଗି।
ମାଆଙ୍କୁ ଦିଅ।
ସସ୍ମିତା ଶ୍ରୀଚନ୍ଦନ, ଖୋର୍ଦ୍ଧା ବଣିଆଟାଙ୍ଗି।
ବାପାଙ୍କୁ ଦିଅ।
ଅଭୟ କୁମାର ରାଉତ, ଖୋର୍ଦ୍ଧା।
ବହୁତ ଧନ୍ୟବାଦ। ଆମେ ସମସ୍ତେ ମିଳିତ ଭାବରେ ଉଦ୍ଦେଶ୍ୟ ହେଉଛି, ପିଲାମାନେ ହେଉଛନ୍ତି ଦେଶର ଭବିଷ୍ୟତ। ଆଉ ବିଶେଷତଃ ପୁଅମାନଙ୍କ ଅପେକ୍ଷା ଝିଅମାନଙ୍କୁ ଟିକେ ଅଧିକ ଶିକ୍ଷା ଦେବା ଦରକାର ନା କ'ଣ? ନା ବର୍ତ୍ତମାନ ପିଲାମାନେ ଭାବୁଛ ବୋଧେ ବର୍ତ୍ତମାନ ଝିଅମାନଙ୍କୁ ଶିକ୍ଷା ଦେବା, ପୁଅମାନଙ୍କୁ ଶିକ୍ଷା ଦେବାନି। କାହିଁକିନା ଝିଅମାନେ ଆମର ସମ୍ପତ୍ତି ନୁହନ୍ତି। ଭବିଷ୍ୟତରେ ଆମେ ଯେହେତୁ ତାଙ୍କୁ ଅନ୍ୟ ଗୋଟିଏ ପରିବାରକୁ ଦେବା, ସେ ଦୃଷ୍ଟିରୁ ଆମେ ତାକୁ ଅଧିକ ମାତ୍ରାରେ ସଂସ୍କାରଶୀଳା କରେଇକି ପଠାଇବା ଦରକାର। ଆଉ ପିଲାଟି ତ ଆମ ପାଖରେ ଅଛି, ତାକୁ ଭବିଷ୍ୟତରେ ଆମେ ଶିକ୍ଷା ଦେଇପାରିବା। ତା ନୁହେଁ ଯେ ପିଲାମାନଙ୍କୁ ଆମେ କୌଣସି ପାତ୍ର ଅନ୍ତର କରିବା। ପୁଅମାନଙ୍କୁ ମଧ୍ୟ ଯେମିତି ଶିକ୍ଷା ଦେବା, ଝିଅମାନଙ୍କୁ ସେମିତି ଶିକ୍ଷା ଦେବା। ସମସ୍ତେ ସଂସ୍କାରଶୀଳ ହେବା ଉଚିତ। ଏହାର ଉଦ୍ଦେଶ୍ୟ ହେଉଛି ପିଲାମାନଙ୍କର ଗହଣରେ ଆମେ କିଛି ନୂତନ ବିଚାର ନେବା, ଯେଉଁ ବିଚାର ଆମମାନଙ୍କର ଜୀବନକୁ ଆହୁରି ସରଳ କରିବ, ସୁଗମ କରିବ ଏବଂ ଆମେ ଦୁନିଆରେ ଯେତେ ପ୍ରକାର ଅନ୍ୟାୟ, ଅତ୍ୟାଚାର, ପ୍ରଲୋଭନ ଅଛି, ପ୍ରଲୋଭନଠାରୁ ଦୂରରେ ରହିବା, ଏକ ଭଲ ମଣିଷ ହେବା। ଆଜିକାଲି ସମାଜରେ ବଡ଼ ମଣିଷ ହେବାର ଯୋଜନା ଯେତେ ଅଛି, ଭଲ ମଣିଷ ହେବାର ଯୋଜନା ନାହିଁ। ଆଉ ମଣିଷ ବର୍ତ୍ତମାନ ଭଲ ମଣିଷ ହେବା ପାଇଁ ଯେଉଁ ଯୋଜନା ଆବଶ୍ୟକ, ସେ ଯୋଜନା ଭିତରେ ଚାରି ପ୍ରକାର ବାଟ ଆମକୁ କହିଛନ୍ତି। ଜଣେ ସମାଜରେ ଚଳିବା ପାଇଁ ବାଟ ଆମେ ଭଲରେ ଜାଣିଛେ। ଚାରିଟି ପ୍ରକାର ବ୍ୟବସ୍ଥା ଅଛି: ସାମ, ଦାନ, ଦଣ୍ଡ, ଭେଦ। ସାମ ମାନେ ବୁଝୁଛ ନା? ଶାନ୍ତିରେ ଜଣକୁ ବୁଝେଇବ। ଯଦି ଶାନ୍ତିରେ ନ ବୁଝିଲା କ'ଣ କରିବ? ଯେତେ ଚେଷ୍ଟା କରିବ ଶାନ୍ତିରେ ବୁଝିବା ପାଇଁ, ନ ବୁଝିଲା ଦାନ କିଛି ଦେବ, ଖାଇବା ପିଇବା ଦରକାର ପଡ଼ିଲେ ତାକୁ ଘରକୁ ଡାକିବ, ଚା ଜଳଖିଆ ଦେବ, ଖାଇବା ପିଇବାକୁ ଦେବ, ବୁଝେଇବ, ଭାଇ ତୁ ଖାଇ ଚେଷ୍ଟା କର। ତା ଦ୍ୱାରା ଯେ ନ ବୁଝିଲା କ'ଣ ହେବ? ତୃତୀୟ ପଦ୍ଧତି କ'ଣ? ଦଣ୍ଡ ଆବଶ୍ୟକ ନା? ଆଜି ଦଣ୍ଡ ନାହିଁ ବୋଲି ପିଲାମାନେ ବର୍ତ୍ତମାନ ଶୃଙ୍ଖଳିତ ନୁହନ୍ତି। ତାର ମୂଳ କାରଣ ଜାଣିଛେ ନା? ସମସ୍ତଙ୍କର ତ ଗୋଟିଏ କି ଦୁଇଟା, ଆଉ କିଏ କାହାକୁ ଦଣ୍ଡ ଦେଉଛି ଆଜିକାଲି? ସଂଯୁକ୍ତ ପରିବାର ଲାଭଟା କ'ଣ ବୁଝିନା? ଗୋଟିଏ ପିଲା ଉପରେ 10 ଜଣ ଥିଲେ ଗାର୍ଡ଼ିଆନ। ଦାଦା କହୁଥିଲା, ଖୁଡ଼ି କହୁଥିଲା, ଜେଜେବାପା କହୁଥିଲା, ଜେଜେମା କହୁଥିଲେ, ମାନେ ପିଇସା କହୁଥିଲା, ପିଉସୀ କହୁଥିଲେ, ସମସ୍ତଙ୍କର ତାଗିଦ ଭିତରେ ପିଲାଟା ଶୃଙ୍ଖଳିତ ହେଉଥିଲା। ବର୍ତ୍ତମାନ ସମସ୍ତ ଜଏଣ୍ଟ ମାନେ ସଂଯୁକ୍ତ ପରିବାର ନାହିଁ। ପରିବାର ବର୍ତ୍ତମାନ କ'ଣ? ଏକ ଏକ ଭୁକ୍ତ, ପତି ପତ୍ନୀ ବାସ୍, ସନ୍ତାନଟିଏ କି ସନ୍ତାନ ଦୁଇଟି, ଦୁଇ ଜଣ ଯାକ ତ ସ୍ନେହ ମମତାରେ ପିଲାକୁ ଚଳେଇଲେ ହେବ କେଉଁଠି? ସେଥିପାଇଁ ଚାଣକ୍ୟଙ୍କ ପାଠ ବର୍ତ୍ତମାନ ବେକାର ହେଇଗଲା। ଲାଳନେ ବହବୋ ଦୋଷା, ତାଡ଼ନେ ବହବୋ ଗୁଣା। ପିଲାକୁ ଶାସନ କଲେ ଭଲ ପିଲା ହେବ, ଲାଳନ କଲେ ହେବ ନାହିଁ। ଆଜି ବର୍ତ୍ତମାନ ହେଉନାହିଁ। ପିଲାମାନଙ୍କୁ ଶାସନ କରିବା ଦରକାର, ତେଣୁ ଦଣ୍ଡ ଆବଶ୍ୟକ। ତାପରେ କହିଲେ ଭେଦ। ଭେଦ ମାନେ କ'ଣ? ବିଭିନ୍ନ ପ୍ରକାର ଭୟ ଭ୍ରାନ୍ତି, ତାଙ୍କ ଭିତରେ କିଛି ବିଭେଦତା ସୃଷ୍ଟି କରି ତାଙ୍କ ଭିତରୁ କାର୍ଯ୍ୟ ଆଦାୟ କରିବା। ଆଚ୍ଛା, ଦ୍ରୋଣ ବୋଲି ନାଁ ଜାଣିଛ କିରେ? ଆଖ୍ୟାୟିକା ଦ୍ୱାରା ଶୁଣିବା ଆମେ, ବିଭିନ୍ନ ପ୍ରକାର କଥା ଜାଣିବା। ଦ୍ରୋଣ କାହାଙ୍କର ଗୁରୁ ଥିଲେ ରେ?
ପାଣ୍ଡବମାନଙ୍କର।
କେବଳ ପାଣ୍ଡବମାନଙ୍କର ନା ଆଉ ଜଣଙ୍କର କାହାର ଥିଲେ? ଆଉ ଗୋଟେ ଦଳର ଥିଲେ?
କୌରବମାନଙ୍କର।
ହଁ ପରା, ମୁଁ ଏଇଭଳିଆ ପଚାରିଲେ ଯେ ଉତ୍ତର ଦେଉଛି, ଆଉ ତମେ ଆଉ କହିବନି। କୌରବମାନଙ୍କର ରାଜାଙ୍କୁ କ'ଣ କୁହାଯାଉଥିଲା? କ'ଣ ତାଙ୍କ ନାଁ ଥିଲା? କୌରବମାନଙ୍କର ଯେ ଶ୍ରେଷ୍ଠ, 100 ଭାଇଙ୍କର ଯେ ବାପା, କ'ଣ ତାକୁ କୁହାଯାଏ?
ଧୃତରାଷ୍ଟ୍ର।
ଧୃତରାଷ୍ଟ୍ର କୁହାଯାଏ। ଆଚ୍ଛା, ଏମାନଙ୍କର ଯୋଉ ପାଣ୍ଡବମାନେ କେତେ ଭାଇ ଥିଲେ ରେ?
ପାଞ୍ଚ ଭାଇ।
କ'ଣ ମା କହିଲୁ?
ପାଞ୍ଚ ଭାଇ।
ପାଞ୍ଚ ଭାଇ। ବଡ଼ ଭାଇ କିଏ?
ଯୁଧିଷ୍ଠିର।
ଏ ଯୁଧିଷ୍ଠିର ଏବଂ ଯୋଉ ଦୁର୍ଯ୍ୟୋଧନ ଆଦି 100 ଭାଇ, ଯୁଧିଷ୍ଠିର ଆଦି ପାଞ୍ଚ ଭାଇଙ୍କର ଗୁରୁ ଥିଲେ କିଏ?
ଦ୍ରୋଣାଚାର୍ଯ୍ୟ।
ତାଙ୍କର ଗୋଟେ ପୁଅ ଥିଲା। ପୁଅ ନାଁ କହିପାରିବ କି?
ଅଶ୍ୱତ୍ଥାମା।
ଅଶ୍ୱତ୍ଥାମା। ଅଶ୍ୱତ୍ଥାମା ହେଉଛନ୍ତି କାହାର? ଦ୍ରୋଣଙ୍କର ପୁତ୍ର। ଏ ୟାଙ୍କର ଗୋଟେ ଇତିହାସ ଅଛି, ଆମେ ଜାଣିବା। ଏକୁ ଜାଣିଲେ ତମେ ଜାଣିପାରିବ ତା ଭିତର କଥା। ଅଶ୍ୱତ୍ଥାମା ଏବଂ ଦ୍ରୋଣ ଅତ୍ୟନ୍ତ ଦରିଦ୍ର ପରିବାରରେ ଗୁରୁକୁଳରେ ପାଠ ପଢ଼ି ସାରିଲା ପରେ ମଧ୍ୟ ଏତେ ସ୍ୱାଭିମାନୀ ଥିଲେ, ବିଦ୍ୟା ଦାନ କଲେ ସିନା ଅର୍ଥ ପାଇବେ, ସେ ବିଦ୍ୟା ଦାନ କରିବାର ସୁଯୋଗ ପାଉନଥିଲେ। ତେଣୁ ଭାରି ଅତ୍ୟନ୍ତ ଦରିଦ୍ର ଅବସ୍ଥାରେ, ଦାରିଦ୍ର୍ୟ ଏତେ କଷାଘାତ ତାଙ୍କୁ କରୁଥିଲା, ନିଜର ପିଲାକୁ ଟିକେ ଖାଇବାକୁ ଦେବା ତାଙ୍କ ପାଖରେ ମଧ୍ୟ ସାମର୍ଥ୍ୟ ନଥିଲା। ଦିନେ ଅଶ୍ୱତ୍ଥାମା ଦାଣ୍ଡରେ ଖେଳୁଥିଲା। ପଡ଼ିଶା ଘରର ଗୋଟିଏ ମା ତା ପିଲାକୁ ଗୋଟେ ଗ୍ଲାସରେ କ୍ଷୀର ଟିକେ ପିଇବାକୁ ଦେଲା। ଏକଥା ଦେଖିଲା କିଏ? ଅଶ୍ୱତ୍ଥାମା ଦେଖିଲା।
ପିଲା ଲୋକ ଦେଖନ୍ତିନି, କ'ଣ ଗୋଟେ ଦେଖିଲେ ଜିଦି କରନ୍ତି ନା ନାହିଁ? ଜଣଙ୍କ ହାତରେ ଚକୋଲେଟ୍ ଦେଖିଲେ ମୋତେ ଚକୋଲେଟ୍ ଦେ, ଯଦି ନ ଦେବ ୟା କରିବି ତା କରିବି, ପିଲା ସବୁ କାନ୍ଦନ୍ତି ନେଇକି ଆପଣ। ସେମିତି ଅଶ୍ୱତ୍ଥାମା ଉପରେ ସେଇ ଅବସ୍ଥା। ଅଶ୍ୱତ୍ଥାମା ଯାଇକି ତା ମାଆକୁ ଜିଦି ଧରିଲା, ମା ମୁଁ ଆଜି କ୍ଷୀର ପିଇବି। କେଉଁଠୁ ଆଣିବେ? ଗୁରୁପତ୍ନୀଙ୍କ ପାଖରେ ପଇସା ଅଛି ନା ପତ୍ର ଅଛି ନା କ୍ଷୀର ଅଛି ନା କ'ଣ ଅଛି ଦେବେ ସିଏ? ପିଲାର ଜିଦ୍ଦି ଦେଖି ଗୁରୁପତ୍ନୀ ଗୋଟିଏ ଉପାୟ ତିଆରି କଲେ। ମା ମାନେ ବିଭିନ୍ନ ପ୍ରକାର ଛଳନା ଦ୍ୱାରା ପିଲାକୁ ସନ୍ତୁଷ୍ଟ କରନ୍ତି କି ନାହିଁ? କ'ଣ ବୁଝୁଛେ କି? ଏ ଛଳନା କରୁ କରୁ ପିଲାଙ୍କୁ ଛଳନାମୟ କରିଦିଅନ୍ତି ଆପଣ। ପାଗଳା ବାଇଆ ଶବ୍ଦ କେଉଁଠି ଛୁଆ ଶିଖିଲେ? ବାଇଆ ଆସୁଛି, ପାଗଳା ଆସୁଛି, କିଏ କହେ ପ୍ରଥମେ? ବା ସେଇ ପ୍ରଥମ ବାଇଆ ସେଇମାନେ ଏସବୁ ଖରାପ କଥା ଶିଖନ୍ତି। ତେଣୁ ମାନେ କ'ଣ କଲେ, ଅଶ୍ୱତ୍ଥାମାଙ୍କର ମା ଗୋଟିଏ ବାଟ ତିଆରି କଲେ, ମାନେ ପିଲାକୁ ସନ୍ତୁଷ୍ଟ କରିବା ଉଦ୍ଦେଶ୍ୟରେ। ଘରେ କିଛି ଚାଉଳ ଥିଲା, ଖୁଦ ଥିଲା, ତାକୁ ବାଟିଦେଲେ। ଖୁଦଟା ବାଟିଦେଲେ କ'ଣ ହେବ? ଧଳା ଦେଖେ, ପିଠଉଟା କେମିତି ଦେଖାଯାଏ? ଧଳା ଦେଖାଯାଏ। ତାକୁ ଗରମ କଲେ, କପଡ଼ାରେ ଛାଙ୍କିଦେଲେ, ସେଥିରେ ଯାହା ସେଠି କ'ଣ ଦେଖାହେଲା? ଧଳା ଦେଖାହେଲା। ସେଇ ପାଣିକି ତାକୁ ପିଇବାକୁ ଦେଲେ, ମାନେ କ୍ଷୀର ଭଳି ଟିକେ ବହଳିଆ କରିଦେଇ ଦେଲେ। ଏକଥା ପିଲା ବୁଝିଛି କି? ମା ଯାହା ଦେଲା ସେ ତ ଆନନ୍ଦରେ ଖାଇଦେଲା ନା। ସେ ବାହାରକୁ ବାହାରି ତା ଦାଣ୍ଡ ଛୁଆମାନଙ୍କୁ କହିଲା, ତୁ ବି କ୍ଷୀର ପିଇଛୁ, ମୁଁ ବି ପିଇକି ଆସିଛି। ସ୍ୱାଭାବିକ କଥା, ପିଲାଟା ପିଲା ଲୋକ, ତା ସାଙ୍ଗମାନଙ୍କୁ କହିବା କଥା ସେ କହୁଛି। ଏଇ ଦାରିଦ୍ର୍ୟ କଷାଘାତ ଭିତରେ ଦ୍ରୋଣ ଯେତେବେଳେ ଘରେ ପହଞ୍ଚିଲେ, ଦ୍ରୋଣଙ୍କ ସ୍ତ୍ରୀ ତାଙ୍କୁ ଏ ଦାରିଦ୍ର୍ୟର ଅବସ୍ଥା ଓ ପିଲାମାନଙ୍କର କଥାକୁ କହିଲେ। କହିଲେ ମୁଁ ସିନା ତମେ ମୋତେ ବୁଝେଇଦେବ, ମୁଁ ତମକୁ ବୁଝେଇଦେବି, ପିଲାମାନଙ୍କୁ କେମିତି ବୁଝେଇବା? ତେଣୁ ପରିଶ୍ରମ କରି ଅର୍ଥ ଉପାର୍ଜନ କର। ଅର୍ଥ ବିନା ପରମାର୍ଥ ମିଳିବା କଷ୍ଟକର। ଅର୍ଥ କାହିଁକି? ଶରୀରଟା ଭଲ ରହିଲେ ଆମେ ସବୁକିଛି କରିପାରିବା ତ। ଦୁନିଆରେ ଅର୍ଥ ଆଦାୟ କରିବା ଆବଶ୍ୟକ, କିନ୍ତୁ ଅର୍ଥ ସର୍ବସ୍ୱ ଜୀବନ ଯାପନ କରିବା ଉଚିତ ନୁହେଁ। କିନ୍ତୁ ଅର୍ଥ ବିନା ମଧ୍ୟ ବଞ୍ଚିପାରିବା ନାହିଁ। ସେଥିପାଇଁ ବେଦର ମନ୍ତ୍ର କ'ଣ କହିଛି? ପ୍ରଜାପତେ ନତ୍ୱଦେତା ନେନ୍ୟୁ ବିଶ୍ୱାଜାତାନି ପରିତା ବଭୁବ ଯତ କାମହାତେ ଜୁହୁମସ୍ତନ୍ନୋ ଅସ୍ତୁ ବୟଂ ଶ୍ୟାମ ପତୟୁ ରଇଣା। ମୁଁ ଧନର ମାଲିକ ହେବି, ଦରିଦ୍ର ଜୀବନ କାହିଁ ଯାପନ କରିବି? ଦ୍ରୋଣଙ୍କୁ ଯେତେବେଳେ ତାଙ୍କ ପତ୍ନୀ କହିଲେ, ଏ ଦାରିଦ୍ର୍ୟର କଷାଘାତ ଭିତରେ ଆମେ କେତେ କଷ୍ଟରେ ଅଛୁ ବର୍ତ୍ତମାନ, ପିଲାଟାକୁ ମୁଁ କେମିତି ବୁଝେଇବି? ଆମେ ସିନା କଷ୍ଟେ ମଷ୍ଟେ ଚଳିଯିବା, ପିଲାଟା କ'ଣ କରିବ? ମାନେ ବହୁତ ବାଧିଲା ଦ୍ରୋଣଙ୍କୁ। ଦ୍ରୋଣ କହିଲେ ମୁଁ ତ ସ୍ୱାଭିମାନ ଲୋକ, ମୁଁ କାହାକୁ ମାଗିବାକୁ ଯାଇପାରିବିନି। କିନ୍ତୁ ତାଙ୍କ ପତ୍ନୀ ମନେ ପକାଇଦେଲେ, କହିଲେ ତମେ ପା କହୁଥିଲ ଗୁରୁକୁଳରେ ପାଠ ପଢ଼ିଲା ବେଳେ ତମର ଗୋଟେ ଦ୍ରୁପଦ ବୋଲି କିଏ ବନ୍ଧୁ ଥିଲା? ଦ୍ରୁପଦ କିଏ ରେ ଜାଣିଛ? ଦ୍ରୁପଦ ରାଜ୍ୟର ରାଜା ଯିଏ ଦ୍ରୁପଦ, ଯାହାଙ୍କର ଝିଅଙ୍କ ନାଁ କ'ଣ?
ଦ୍ରୌପଦୀ।
ଦ୍ରୌପଦୀ। କହିଲେ ତମେ ପା ସାଙ୍ଗରେ ଗୁରୁକୁଳରେ ପଢ଼ୁଥିଲ, ଗୁରୁକୁଳରେ ସେ ବା ତମେ କହୁଥିଲ କୁଆଡ଼େ ଦିନେ ନଈରେ ବୁଡ଼ି ଯାଉଥିଲା, ତମେ ତାକୁ ଉଦ୍ଧାର କଲ, ସେ କହିଲା ମୋତେ ତୁମେ ଉଦ୍ଧାର କରିଥିବାରୁ ମୁଁ ରାଜା ହେଲେ ଭବିଷ୍ୟତରେ ତୁମକୁ ଅଧା ରାଜ୍ୟ ଦେଇଦେବି। କହିଲା ହଁ ମୁଁ ତୁମକୁ କହୁଛି, ସତ କଥା ତ କହିଥିଲି। କହିଲେ ଯାଇକି ତୁମେ ଦ୍ରୁପଦଙ୍କୁ ମାଗୁନା, ଏ ଛାଡ଼ ଅଧା ରାଜ୍ୟ କଥା କୁଆଡ଼େ ଗଲାଣି, ଅଧା ରାଜ୍ୟ ସିନା, ଅଧା ରାଜ୍ୟ ଆମର ଦରକାର ନାହିଁ, ଖାଲି କହିବ ଆମ ଦାରିଦ୍ର୍ୟରୁ ମୁକ୍ତ ହେବା ପାଇଁ କିଛି ଆର୍ଥିକ ସହଯୋଗ, ନହେଲେ କିଛି ନିଯୁକ୍ତି, ନହେଲେ ବିଦ୍ୟାଧ୍ୟୟନ, ଏମିତି କିଛି କାମ ଦେବେ। ଦ୍ରୋଣ ମହାନ ଗୁରୁ ଜାଣିଛ, ଦ୍ରୋଣ ହେଉଛନ୍ତି ଶସ୍ତ୍ରରେ ଗୁରୁ, ଶାସ୍ତ୍ରରେ ଗୁରୁ। ଯଦି ଦ୍ରୋଣଙ୍କ ଚରିତ୍ର ମହାଭାରତରେ ପଢ଼ିବ, ସେ ଲେଖିଛନ୍ତି ଅଗ୍ରତଃ ଚତୁରୋ ବେଦା ପୃଷ୍ଠତଃ ସସରମ ଧନୁ ଇଦମ ଶସ୍ତ୍ରମ ଇଦମ ଶାସ୍ତ୍ରମ ସାପାଦପି ସରାଦପି। ମୋର ଗୋଟେ ହାତରେ ଚାରିଟି ବେଦ, ଅନ୍ୟ ହାତରେ ସରଯୁକ୍ତ ଧନୁ, ଦୁନିଆରେ କେହି ଶସ୍ତ୍ରଧାରୀ ନାହିଁ ମୋତେ ଅତିକ୍ରମଣ କରିକି ଚାଲିଯିବ। କାରଣ ଯାହାଙ୍କର ଶିଷ୍ୟ ଅର୍ଜୁନ କେଡ଼େ ବଡ଼ ଯୋଦ୍ଧା, ଦୁନିଆର ଶାସ୍ତ୍ରଜ୍ଞ କେହି ନାହିଁ ମୋତେ ଅତିକ୍ରମଣ କରିଯିବ। ଅର୍ଜୁନ ପ୍ରଶ୍ନ ପଚାରିଲା ବୋଲି ଗୀତା ହେଲା, ବୁଝୁଛ? ସିଏ ଲୋକ ଖାଇବାକୁ ପାଉନାହାନ୍ତି। ଆରେ ସବୁ ବେଳେବେଳେ ବିଦ୍ୱାନ ଲୋକମାନେ ଖାଇବାକୁ ପାଆନ୍ତିନି, ତାର କାହିଁକି? କାରଣ ଜାଣିଛ? ମାନେ ସ୍ୱାଭିମାନୀ, କାହାକୁ ମାଗିବ, ଯାହା ହେଲା ହେଲା ଚଳେଇଦେବା। ତେଣୁ ଦ୍ରୋଣ ସେଇ ଅବସ୍ଥାରେ ଥିଲେ। ତାଙ୍କ ପତ୍ନୀ ମନେ ପକେଇଲେ, କହିଲେ ଯାଇ ଦ୍ରୁପଦ ରାଜାଙ୍କୁ ମାଗୁନ। ଏ ଦ୍ରୁପଦ ରାଜାଙ୍କ ପାଖକୁ ଗଲେ, ବଡ଼ କଷ୍ଟରେ ଗଲେ, ଇଚ୍ଛା ନଥିଲେ ବି ଦାରିଦ୍ର୍ୟର କଷାଘାତରେ କ'ଣ କରିବେ? ଏଣେ ପିଲାମାନଙ୍କର ଜୀବନକୁ ଦେଖିଲେ ପିଲାମାନେ ଖାଇବାକୁ ପାଉନାହାନ୍ତି, ଯେତେ ବାପା ମା ହେଲେ ବି ସ୍ୱାଭିମାନୀ ହେଲେ ବି ହୃଦୟ ତରଳି ଯାଏ ନା ନାହିଁ? ପିଲାମାନଙ୍କର ଦୁଃଖ ଦେଖିଲେ ଗଲେ। ଦ୍ରୁପଦ ଦୂରରୁ ଦେଖିଦେଲେ ଆସୁଛନ୍ତି ଦ୍ରୋଣ, ମନେ ପଡ଼ିଗଲା। କେଉଁ କଥା ମନେ ପଡ଼ିଲା? ନଦୀରେ ଗାଧଉଥିଲେ, ଗୁରୁକୁଳରେ ସାଙ୍ଗରେ ପଢ଼ୁଥିଲା ବେଳେ, ନଦୀରେ ଗାଧଉଥିଲା ବେଳେ ଦ୍ରୁପଦ ଏବଂ କିଏ ଦ୍ରୋଣ ଦୁଇ ଜଣ ସାଙ୍ଗରେ ଗାଧଉଛନ୍ତି। ଦ୍ରୁପଦ ନଦୀରେ ଭାସିଗଲେ, ଦ୍ରୋଣ ସାହସ କରି ତାଙ୍କୁ ଉଦ୍ଧାର କରିଦେଲେ ମୃତ୍ୟୁ ମୁଖରୁ। ସେତେବେଳେ ଦ୍ରୁପଦ କହିଥିଲେ ମୁଁ ଭବିଷ୍ୟତରେ ରାଜା ହେଲେ ତମକୁ ଅଧା ରାଜ୍ୟ ଦେଇଦେବି। ଦ୍ରୋଣଙ୍କୁ ଦେଖି ମନେ ପଡ଼ିଗଲା ତାଙ୍କର, କହିଲେ ବୋଧେ ଅଧା ରାଜ୍ୟ ମାଗିବାକୁ ଆସିଲେଣି। କ'ଣ କଲେ? ଛଳନା ଆରମ୍ଭ କଲେ। ଆଉ ପ୍ରହରୀମାନଙ୍କୁ କହିଲେ କିଏ ଜଣେ ଆସୁଛି ତାକୁ ରାଜବାଟିକୁ ଛାଡ଼ ନାହିଁ। ଆଚ୍ଛା, ପ୍ରହରୀମାନଙ୍କୁ ଯେତେବେଳେ ଦ୍ରୋଣ କହୁଛନ୍ତି ମୁଁ ତୁମ ରାଜାଙ୍କର ସାଙ୍ଗ, ଏକା ଗୁରୁକୁଳରେ ପାଠ ପଢ଼ୁଥିଲୁ, ଏକା ଗୁରୁଙ୍କ ଚରଣରେ ବସିକି ଅଧ୍ୟୟନ କରିଛୁ, ଗୁରୁଙ୍କର ଜୀବନୀଚର୍ଯ୍ୟା ଯେତେବେଳେ କହିଲେ, ପ୍ରହରୀମାନେ ଛାଡ଼ିଦେଲେ। କାରଣ ପ୍ରହରୀମାନେ ବୁଝିଲେ ରାଜା ବୋଧେ ୟାଙ୍କୁ ଠିକ୍ ଭାବରେ ଚିହ୍ନି ନାହାନ୍ତି, ତେଣୁ ଛାଡ଼ିଦେଲେ। ଯେତେବେଳେ ରାଜଦରବାରରେ ସିଧା ବସିଛନ୍ତି କିଏ? ସିଂହାସନରେ ବସିଛନ୍ତି ଦ୍ରୁପଦ, ତଳେ ଠିଆ ହେଇଛନ୍ତି କିଏ? ଦ୍ରୋଣ। ନମସ୍ତେ କରି କହିଲେ, ବନ୍ଧୁ ନମସ୍ତେ। ଆଜିକାଲି ବନ୍ଧୁଙ୍କୁ ମଧ୍ୟ ନମସ୍ତେ କରିବା ଦରକାର ନା। ବନ୍ଧୁଙ୍କୁ ବନ୍ଧୁ ନମସ୍ତେ। କିଏ କିଏ ବନ୍ଧୁ? ମୁଁ ତ କାହାକୁ ଚିହ୍ନିନି, ତମେ କିଏ? ଆଶ୍ଚର୍ଯ୍ୟ ହେଲେ, କହିଲେ ବାଲ୍ୟ ବନ୍ଧୁ, ସାଙ୍ଗରେ ଖେଳିଛୁ, ସାଙ୍ଗରେ କେତେ ଗଛ କୋଳି ଖାଇଛୁ, କେତେ କଥା ଖାଇଛୁ, ଇଏ କ'ଣ ମୋତେ ଆଜି ଚିହ୍ନି ପାରୁନାହାନ୍ତି? କାହିଁକି ଚିହ୍ନି ପାରୁନାହାନ୍ତି ବୋଲି କହୁଛନ୍ତି ବୁଝିପାରୁଛ? କାହିଁକିନା ଚିହ୍ନିଲେ ଅଧା ରାଜ୍ୟ ଦେବାକୁ ପଡ଼ିବ ନା, ତେଣୁ ଚିହ୍ନି ନଥିଲେ କହିଲେ ଚାଲିଯିବ। ଏଇ ଯେଉଁ ଚିହ୍ନି ନଥିବା କହିବା ପରେ ଦ୍ରୋଣଙ୍କର କ'ଣ ପ୍ରତିକ୍ରିୟା ହେଲା? ଦ୍ରୋଣଙ୍କ ମାନେ ଯାହା କୁହନ୍ତି ଆତ୍ମାକୁ ବାଧିଲା। ଆପଣ ଜାଣିଛନ୍ତି, ନିଜର ଲୋକ କଷ୍ଟ ଦେଲେ ବହୁତ ବାଧେ। ବାହାର ଲୋକ ଗାଳି ଦେଲେ ଯେତେ କଷ୍ଟ ନ ହୁଏ, ନିଜର ଲୋକ ଗାଳି ଦେଲେ ସେତିକି କଷ୍ଟ ହୁଏ। ଏ ଅନୁଭବ ଅଛି ତ? ହଁ, ବେଳେବେଳେ ପତି ପତ୍ନୀ ଝଗଡ଼ା ଲାଗିଥିଲେ ଅନୁଭବ ଥିବ। କ'ଣ ବୁଝୁଛ କି? ନିଜର ଲୋକ ବା ନିଜର ପିଲା କେତେବେଳେ ଯେ କହିଲେ ବେଶୀ କଷ୍ଟ ହୁଏ, ଏ କଥା ସବୁ ବୁଝିବା ଦରକାର ନା। କ'ଣ ବୁଝୁଛ କି? ଏ ଉଦାହରଣ ଦେଲେ ବୁଝିବ। ଥରେ ଲୁହା ଓ ସୁନା ଦୁଇ ଜଣ ଯାକ ସାଙ୍ଗରେ ଦେଖା ହେଲେ, ଗୋଟେ ଉଦାହରଣ ଇଏ। କହିଲା, ତୋତେ ଯିଏ ପିଟୁଛି ମୋତେ ତ ସିଏ ପିଟୁଛି, ତୁ କାହିଁ ଏଡ଼େ ବଡ଼ ପାଟି କରୁଛୁ? ପାଟି କରେ କିଏ? ଲୁହାକୁ ପିଟିଲେ ବେଶୀ ଶବ୍ଦ ହୁଏ ନା ସୁନାକୁ ପିଟିଲେ ବେଶୀ ଶବ୍ଦ ହୁଏ?
ଲୁହାକୁ।
କହିଲା, ଆରେ ତୋତେ ତ ଗୋଟେ ହାତୁଡ଼ି ପିଟୁଛି, ମୋତେ ଗୋଟେ ହାତୁଡ଼ି ପିଟୁଛି, ତୁ ଏତେ ବଡ଼ ପାଟି କରୁଛୁ କାହିଁ? କହିଲା, ଭାଇ ତୋତେ ଯିଏ ପିଟୁଛି ସେ ତୋର ବଂଶଧର ନୁହେଁ, ତୋ ସାଙ୍ଗ ନୁହେଁ। ମୋତେ ଯିଏ ପିଟୁଛି ସେ ବା ମୋ ବଂଶଧର, ମୋର ଲୋକ ମୋତେ ପିଟୁଛି। ଲୁହାଟାକୁ ଲୁହା ପିଟୁଛି ବେଶୀ କଷ୍ଟ ନା? କହିଲା ହେଇଥିପାଇଁ ନିଜର ଲୋକ କଲେ ବେଶୀ କଷ୍ଟ ହୁଏ। ସାଙ୍ଗଟା ଯେତେବେଳେ କଷ୍ଟ ଦେଲା, ସେତେବେଳେ ମାନେ କିଏ ଦ୍ରୋଣଙ୍କୁ ବହୁତ ବାଧିଲା। ଫେରିଲେ, ଫେରିକି ଦେଖିଲେ କିଛି ଛୁଆ ରାସ୍ତା ମାନେ ପଡ଼ିଆରେ ଖେଳୁଛନ୍ତି। ସେ କ'ଣ ଜାଣିଛନ୍ତି କି ମାନେ କିଏ ଛୁଆ ବୋଲି? ଖେଳୁ ଖେଳୁ ଛୁଆମାନଙ୍କର ବଲ୍ ଜଣେ ମାରିଦେଲା, ସେ ବଲ୍ଟା ଯାଇ ଗୋଟେ କୂଅ ଭିତରେ ପଡ଼ିଗଲା। ଇଏ ଭାଇମାନେ ସମସ୍ତେ ଦେଖୁଛନ୍ତି କୂଅରୁ କେମିତି ଆଣିବେ ପେଣ୍ଡୁଟାକୁ, ଆଣିଲେ ତ ଖେଳିବେ। ସମସ୍ତେ ଦୁଃଖରେ ଠିଆ ହେଇଛନ୍ତି। ଏଇ ସମୟରେ ଦ୍ରୋଣ ସେଇ ବାଟେ ଯାଉଛନ୍ତି। ଦ୍ରୋଣ କହିଲେ, ପିଲାମାନେ କ'ଣ ହେଉଛି ଅବସ୍ଥା, କାହିଁକି ଏମିତି ଦୁଃଖ, କ'ଣ କଥା? ସମସ୍ତେ କହିଲେ, ସେ ତ ଜାଣିଛ ଦ୍ରୋଣ ବୋଲି ଚିହ୍ନିଛନ୍ତି ନା, କ'ଣ କହିଛନ୍ତି? କହିଲେ, ଆଜ୍ଞା ଆମେ ଖେଳୁଥିଲୁ ଯେ ପେଣ୍ଡୁଟା କୂପ ଭିତରେ ପଡ଼ିଗଲା। କହିଲେ, କ'ଣ ଚାହୁଁଛ ତମେ? ନା, କୂପରୁ ଟିକେ ଯଦି ବାହାରି ଆସନ୍ତା ଆମେ ଟିକେ ମାନେ ଖେଳନ୍ତୁ ଟିକେ। ଆଉ ଇଏ ତ ଶସ୍ତ୍ର ବିଦ୍ୟାରେ ପ୍ରବୀଣ, ସଙ୍ଗେ ସଙ୍ଗେ ଶସ୍ତ୍ର ପ୍ରୟୋଗ କଲେ, କୂଅର ପାଣି ଉପରକୁ ଉଠି ଆସିଲା, ବଲ୍ଟି ଉପରକୁ ଆସିଲା, ବଲ୍ଟାକୁ ଧରିନେଲେ, ଛୁଆ ଖେଳିଲେ। ଖେଳି ସାରିଲା ପରେ ଘରେ ଯାଇକି କହିଲେ, ଭୀଷ୍ମଙ୍କ ପାଖରେ କହିଲେ, ଆଜ୍ଞା ଜଣେ ଲୋକ ଦେଖାହେଲା, ଆମ ପେଣ୍ଡୁଟା ପଡ଼ିଯାଇଥିଲା, ବଲ୍ଟା ପଡ଼ିଯାଇଥିଲା କୂଅ ଭିତରେ, କ'ଣ ଆଜ୍ଞା କଲେ କି ଆଣି ପାଣିଟା ତ ଉପରକୁ ଉଠି ଆସିଲା, ଆଉ ପାଣିଟା ଉପରକୁ ଆସିଲା, ଆମେ ବଲ୍ ପାଇଗଲୁ। ଆଉ ଭୀଷ୍ମ ଜାଣନ୍ତି ଗୁଣୀ ଲୋକ ଗୁଣୀକୁ ଚିହ୍ନିବ ନା, ଆଉ ସମସ୍ତେ ଚିହ୍ନି ପାରିବେ ନା। କହିଲେ ଏ ବିଦ୍ୟା ତ ସମସ୍ତେ ଜାଣିନାହାନ୍ତି। ଏଇ ଯେଉଁ କେଉଁ ପ୍ରୟୋଗ ବିଦ୍ୟା ପ୍ରୟୋଗ କଲେ କୂଅର ପାଣି ତଳୁ ଥିଲା ଉପରକୁ ଉଠିବ, କେଉଁ ଶରାଘାତ କଲେ, କେଉଁ ପ୍ରକାର ପ୍ରୟୋଗ କଲେ, ଏକଥା ସମସ୍ତେ ଜାଣନ୍ତିନି। ଆଉ ଯିଏ ଜାଣିଛି ସେ ଜଣେ ମହାନ ଶାସ୍ତ୍ରଜ୍ଞ ହେଇଥିବ, ଶାସ୍ତ୍ରଜ୍ଞ ହେଇଥିବ। କହିଲେ ସେ କୁଆଡ଼େ ଗଲେ? କହିଲେ ଆଜ୍ଞା ପଡ଼ିଆରେ ତ କୁଆଡ଼େ ଗଲେ ଆମେ ଜାଣିନୁ। ସଙ୍ଗେ ସଙ୍ଗେ ଦୂତ ପଠା ହେଲା, ଖୋଜା ଯାଉ ତାକୁ। ପିଲାମାନେ ଯେତେବେଳେ ସାଙ୍ଗରେ ଗଲେ ପରିଚୟ ଦେଇଦେଲେ, ଦ୍ରୋଣଙ୍କୁ ନେଇ ଆସିଲେ। ଦ୍ରୋଣଙ୍କୁ ଭୀଷ୍ମ ପ୍ରଣାମ କରି କହିଲେ, ଆପଣଙ୍କ ଭଳି ଆପଣଙ୍କ କଥା ଆମେ ପିଲାମାନଙ୍କ ଠାରୁ ଶୁଣିଲୁ, ଆପଣ ଯଦି ଅନୁନୟ ବିନୟ ହୁଅନ୍ତୁ, ଆମେ ଗୋଟେ ଅନୁଗ୍ରହ କରୁଛୁ, ଯଦି ଆପଣ ଦୟା କରନ୍ତେ ଆମ କଥା ମାନନ୍ତେ। କହିଲେ କ'ଣ? ନାଇଁ, ପିଲାମାନଙ୍କର ଆପଣ ଶସ୍ତ୍ରଗୁରୁ ଏବଂ ଶାସ୍ତ୍ରଗୁରୁ ହୁଅନ୍ତୁ, ଆପଣଙ୍କର ସମସ୍ତ ପ୍ରକାର ସୁବିଧା କରିଦିଆଯିବ, ଖାଦ୍ୟ ପଦାର୍ଥ, ରାଜବାଟରେ ରହିବା, ସବୁ କଥା। ଏ ବି ଖୋଜୁଥିଲେ ନା ସେୟା, କାହିଁକିନା ଦାରିଦ୍ର୍ୟର କଷାଘାତରେ ପଡ଼ିଥିଲେ ନା। ପଳେଇ ଆସିଲେ, ଆସି ରାଜବାଟରେ ରହିଲେ, ପିଲାମାନଙ୍କୁ ଶିକ୍ଷା ଦେଲେ। ପିଲାମାନଙ୍କୁ ଶିକ୍ଷା ଦେଇ ସାରିଲା ପରେ ଏଇ ପାଞ୍ଚ ଭାଇକୁ ସେ 100 ଭାଇକି ଶିକ୍ଷା ଦେଲେ। ସବୁଠାରୁ ବୀର କିଏ ବାହାରିଲେ? ଅର୍ଜୁନ। ତା ତଳକୁ ଗଦା ଚଳେଇବାର ଅଭ୍ୟାସ ଅଛି କାହାର? ଭୀମର ଏବଂ ଦୁର୍ଯ୍ୟୋଧନର ଗଦା ଚଳେଇବାର ପ୍ରବଳ। ନକୁଳ ସହଦେବ ମଧ୍ୟ ସେମିତି ଭବିଷ୍ୟତ ବକ୍ତାରେ ବ୍ୟସ୍ତ। ସବୁ ଶିଷ୍ୟମାନଙ୍କୁ ପଢ଼େଇ ସାରିଲା ପରେ, ପାଠପଢ଼ା ସରିଲା ପରେ ଗୁରୁଙ୍କୁ କ'ଣ ଦିଆଯାଏ ରେ?
ଗୁରୁଦକ୍ଷିଣା।
ଆଜିକାଲି ଗୁରୁଦକ୍ଷିଣା ଅଛି, ଗୁରୁଦକ୍ଷିଣା ସରକାର ଦେଇ ଦେଉଛନ୍ତି ନା କ'ଣ? ଆଉ ତୁମେ ଗୁରୁଙ୍କ ଠାରୁ ପାଠ ପଢ଼ିବ, ସରକାର ଦକ୍ଷିଣା କିଏ ଦେଉଛି?
ସରକାର।
ତମର ଆଉ କିଏ ଦେବା ଦରକାର ନାହିଁ। ତେଣୁ ଏବେଠାରୁ ଲକ୍ଷ୍ୟ କର, ଗୁରୁଙ୍କ ଠାରୁ ଆସିଲା ବେଳେ ଖାଲି ବିଦ୍ୟା ଅର୍ଜନ କରନ୍ତି ନାହିଁ। ସାଧୁ ସନ୍ଥ ବିଦ୍ୱାନ ଗୁରୁ ଆଚାର୍ଯ୍ୟ ମାର୍ଗଦର୍ଶକଙ୍କୁ କେବେ ଖାଲି ବିଦା କରାଯାଏନି। ଦକ୍ଷିଣା ମାନେ କ'ଣ କି? ଦକ୍ଷ ପଥରେ ସହାୟତା କରିବା। ତାଙ୍କୁ ଯାହା ହେଲେ କିଛି ଜାଣିଛ, ସ୍ୱାମୀ ଦୟାନନ୍ଦ ବୋଲି ଜଣେ ଥିଲେ ଆର୍ଯ୍ୟ ସମାଜର ପ୍ରତିଷ୍ଠାତା, ସେ ତାଙ୍କ ଗୁରୁଙ୍କୁ କ'ଣ ଦେଇଥିଲେ? ଲବଙ୍ଗ ଦେଇଥିଲେ। ତାଙ୍କ ପାଖରେ କିଛି ନଥିଲା, ତେଣୁ ଗୁରୁ ଦକ୍ଷିଣା ଦେବା ଦରକାର। ଗୁରୁ ଦକ୍ଷିଣା ବିନା ପାଠପଢ଼ା ସଫଳ ହୁଏନି। କୌଣସି ଉପଦେଶ ନେଲେ ଗୁରୁ ଦକ୍ଷିଣା ଦେବା ଦରକାର। ତେଣୁ ଯେତେବେଳେ ଗୁରୁ ଦକ୍ଷିଣା ମାଗିଲେ, ଇଏ ସବୁ ଛାତ୍ରମାନେ କିଏ, ଇଏ ପାଞ୍ଚ ଭାଇ, ମାନେ ପାଣ୍ଡବ ପାଞ୍ଚ ଭାଇ, କୌରବ 100 ଭାଇ ବସି କହିଲେ, ଗୁରୁଦେବ ଆମେ ଦକ୍ଷିଣା ଦେବାକୁ ଆପଣ ଯାହା କହିବେ ଆମେ ଦେବୁ। ରାଜାର ପୁତ୍ର, ସେମାନେ କହିବେ କି ଆପଣ ଆମେ ଯାହା ଦେଉଛୁ ନିଅ ବୋଲି? ସେ କହିବେ, ଗୁରୁଦେବ ଆପଣ ଯାହା ଚାହିଁବେ ଆମେ ଦେବୁ। ଗୁରୁ କ'ଣ ମାଗିଲେ ଜାଣିଛନ୍ତି? କହିଲେ, ଦ୍ରୌପଦୀକୁ ଯାଅ ବାନ୍ଧି ଆଣିବ, ଦ୍ରୁପଦକୁ ଶୀଘ୍ର ଯାଇ ବାନ୍ଧି ଆଣିବ। ଯଦି ତୁମେ ବୀର, ମୋର ପ୍ରକୃତ ଶିଷ୍ୟ, ଆଜି ସୂର୍ଯ୍ୟାସ୍ତ ପୂର୍ବରୁ ଦ୍ରୁପଦ ଯେମିତି ଏଠି ବନ୍ଧା ହେଇକି ଆସିଥିବେ। ଚାଲିଲେ ବୀର, ପାଠ ପଢ଼ିକି ପ୍ରବୀଣ ହୋଇଛନ୍ତି, ଚାଲିଲେ ଆଉ ଅସ୍ତ୍ରଶସ୍ତ୍ର ଧରିକି ଦ୍ରୁପଦକୁ ବାନ୍ଧିକି ଚାଲିଗଲେ। ସୂର୍ଯ୍ୟାସ୍ତ ପୂର୍ବରୁ ଆଣି ପହଞ୍ଚାଇଦେଲେ। ରାଜବାଟରେ ଦ୍ରୋଣ ବସିଛନ୍ତି, ସମସ୍ତେ ବସିଛନ୍ତି, ଦ୍ରୁପଦ ବନ୍ଧା ହେଇଛି। ଦ୍ରୁପଦ କହିଛନ୍ତି, କହିଲେ, ବନ୍ଧୁ ଆଜି ଏ କଷ୍ଟ ମୋତେ କାହିଁକି ଦେଲେ? ସମସ୍ତଙ୍କ ଭିତରେ ଜଣେ ରାଜାଙ୍କୁ ବାନ୍ଧି ଆଣିକି ଲଜ୍ଜାଜନକ ପରିଣତି କ'ଣ? କହିଲେ, ତମର କିଏ ବନ୍ଧୁ? କାହିଁକି ସିଏ କହିଥିଲେ କି ମୁଁ ଦ୍ରୋଣକୁ ଚିହ୍ନିନି, ଇଏ କ'ଣ କହିଲେ? କହିଲେ, ମୁଁ ତ କାହାକୁ ବନ୍ଧୁ ଫନ୍ଧୁ ଚିହ୍ନିନି। ଦ୍ରୁପଦ କହିଲେ, ମୋର ଭୁଲ ପାଇଁ ମୁଁ ପଶ୍ଚାତାପ କରୁଛି, ତମକୁ ଅଧା ରାଜ୍ୟ ଦେବା ପାଇଁ ପ୍ରତିଶ୍ରୁତି ଦେଉଛି, ତମେ ମୋତେ ଲଜ୍ଜାରୁ ମୁକ୍ତ କର। କାରଣ ଜଣେ ରାଜା ବନ୍ଦୀ ହେଇଛି ପୁଣି ଛୋଟ ବାଳକମାନଙ୍କ ଦ୍ୱାରା। ହଁ, ରାଜା ରାଜା ଯୁଦ୍ଧ ଲାଗୁଥାନ୍ତେ ଅଲଗା କଥା, ପ୍ରତିଦ୍ୱନ୍ଦ୍ୱୀ ସହିତ ଲାଗିଲେ ଦୁଃଖ ଲାଗିବନି। ଯଦି ଗୋଟେ ବୟସ୍କ ଲୋକ ଗୋଟେ ଛୋଟ ପିଲା ହରେଇ ଦେବ, ଶାସ୍ତ୍ରରେ ହଉ ଶସ୍ତ୍ରରେ ହଉ, ଲଜ୍ଜାଟା କାହାକୁ ବେଶୀ ଲାଗିବ? ବାରମ୍ବାର ଯେତେବେଳେ ଅନୁରୋଧ କଲେ, ଆଚ୍ଛା ଦୁଇ ଜଣ ଯାକ ସମାନ ଭାବରେ ଥିବେ, ଅଧିକ ମାତ୍ରାରେ ଅନୁରୋଧ କଲେ କାହାର ହୃଦୟ ତରଳେ କହିପାରିବ? ଅହଙ୍କାରୀର ହୃଦୟ ତରଳେ ନା ବିନୟୀର ହୃଦୟ ତରଳେ?
ବିନୟର।
ସେଇଥିପାଇଁ ସମାଜରେ ବର୍ତ୍ତମାନ ବେଶୀ ଅନ୍ୟାୟ ଜାଣିଛ, ବିନୟୀ ଲୋକ ଗୁଡ଼ିକ କ୍ଷମା ଦେଉଛନ୍ତି ବୋଲି ବର୍ତ୍ତମାନ ସମାଜରେ ଅନ୍ୟାୟ ବୃଦ୍ଧି ହେଉଛି। ଅତ୍ୟାଚାରୀ ଲୋକ ତାର ଅତ୍ୟାଚାର ଛାଡ଼ୁନାହିଁ, କିନ୍ତୁ ବିନୟୀ ଲୋକଟି ତାର ବିନୟୀ ଛାଡ଼ି ପାରୁନାହିଁ ବୋଲି କଷ୍ଟ ସହୁଛି। ଦ୍ରୋଣ ଚିନ୍ତନ କଲେ, କହିଲେ ମୋର ବନ୍ଧୁ କି କଷ୍ଟରେ ବର୍ତ୍ତମାନ ଅଛନ୍ତି। କିଛି ସମୟ ପୂର୍ବରୁ ସେ ରାଜା ଥିଲେ, ସିଂହାସନରେ ବସିଥିଲେ, କେତେ ପ୍ରଜାମାନେ ତାଙ୍କୁ ଜୟ ଜୟକାର କରୁଥିଲେ, ପ୍ରଣାମ କରୁଥିଲେ, ବନ୍ଦୀମାନେ କହୁଥିଲେ ରାଜାଙ୍କର ଜୟ ହେଉ। ଆଜି ସେଇ ବନ୍ଧୁ ମୋର ମୋ ସମ୍ମୁଖରେ ଠିଆ ହେଇଛନ୍ତି, କିନ୍ତୁ ବନ୍ଦୀ ଭଳି ହାତ ଯୋଡ଼ି କହୁଛନ୍ତି, ସବୁ ଚିହ୍ନି ପାରିଲେ, ସବୁ କଥା କହୁଛନ୍ତି, ସବୁ କଥା କହି ରାଜି ହେଇଛନ୍ତି। ବର୍ତ୍ତମାନ ଯେତେବେଳେ ଅନୁରୋଧ କଲେ, କହିଲେ ବନ୍ଧୁ ବନ୍ଧୁଙ୍କୁ ଅନୁରୋଧ କରାଯାଏ। କିଏ କହୁଛନ୍ତି କଥା? ଦ୍ରୁପଦ କହୁଛନ୍ତି, ବନ୍ଧୁ ହେଇ ବନ୍ଧୁଙ୍କୁ ମୁଁ ଅନୁରୋଧ କରୁଛି। କହିଲେ ତୁମେ ବର୍ତ୍ତମାନ ମୋର ବନ୍ଧୁ ନୁହଁ। କାହିଁକି ଜାଣିଛ? ଦ୍ରୋଣ ଥିଲେ ଶାସ୍ତ୍ର, କହିଲି ପା ଦ୍ରୋଣ ଶାସ୍ତ୍ର ଓ ଶସ୍ତ୍ରରେ ବିଦ୍ୱାନ ଥିଲେ ନା। କହିଲେ ଜଣେ ରାଜା କ'ଣ କେବେ ଦରିଦ୍ର ବ୍ରାହ୍ମଣର ବନ୍ଧୁ ହେଇପାରେ? ଆମେ ବନ୍ଧୁ ଥିଲେ କେତେବେଳେ? ତମେ ଯେତେବେଳେ ବ୍ରହ୍ମଚାରୀ ଥିଲ, ମୁଁ ଯେତେବେଳେ ବ୍ରହ୍ମଚାରୀ ଥିଲି। କିନ୍ତୁ ମୁଁ ତୁମକୁ ସେଇ କଥା ମନେ ପକାଇବା ପାଇଁ ରାଜବାଟିକି ଯାଇଥିଲି, କିନ୍ତୁ ତମେ କ'ଣ କଲ? ତମେ କହିଲ ମୁଁ ଚିହ୍ନି ନାହିଁ। ତମେ ଯଦି କହିଥାନ୍ତ ଯେ ମୋର ବନ୍ଧୁ ଆଜି ଆସିଛନ୍ତି, କେତେ ଉତ୍ଫୁଲ୍ଲିତ ହେଇଥାନ୍ତ। ମୁଁ ଭାବିଥାନ୍ତି ମୁଁ ଜଣେ ରାଜାର ବନ୍ଧୁ ବୋଲି, ମୋତେ ଖାଇବାକୁ ଦିଅ ନ ଦିଅ, ଅନ୍ତତଃ ପକ୍ଷେ ମୋର ପରିଚୟ ହେଇଥାନ୍ତା ମୁଁ ରାଜାର ବନ୍ଧୁ ବୋଲି। କିନ୍ତୁ ତମେ ମୋତେ ଚିହ୍ନି ପାରିଲନି, ମୁଁ ତ ଆପଣଙ୍କୁ ଜାଣିନି ବର୍ତ୍ତମାନ କହୁଛନ୍ତି। ତଥାପି ଦ୍ରୁପଦ ଅନୁରୋଧ କଲେ, କହିଲେ ବନ୍ଧୁ ଆଉ କେତେ କଷ୍ଟ ଦେବ, ମୁଁ ମୋର ଭୁଲ ପାଇଁ ପଶ୍ଚାତାପ କରୁଛି, କ୍ଷମା ଯାଚନା କରୁଛି। ତମେ ଯଦି ସେଇଦିନ ମୋତେ ବଞ୍ଚେଇ ନଥାନ୍ତ ତାହେଲେ ମୁଁ ଆଜି ରାଜା ହେଇନଥାନ୍ତି। ମୁଁ ସେତେବେଳେ ତୁମକୁ ପ୍ରତିଶ୍ରୁତି ଦେଇଥିଲି, କିନ୍ତୁ ଗୋଟିଏ କଥା, ମୋତେ ତୁମେ ମୁକ୍ତ କରିଦିଅ, ମୁଁ ତୁମର ସମସ୍ତ ପ୍ରତିଶ୍ରୁତି ପାଳନ କରିବି। ଦ୍ରୋଣ ସଙ୍ଗେ ସଙ୍ଗେ ଆଦେଶ ଦେଲେ ଅର୍ଜୁନକୁ ଏବଂ ଦୁର୍ଯ୍ୟୋଧନକୁ, କହିଲେ ରାଜାଙ୍କର ପାଶ ଖୋଲିଦିଅ, ବନ୍ଧନ ଖୋଲିଦିଅ। ବନ୍ଧନ ଖୋଲିଦେଲେ। ତାପରେ ଦ୍ରୌପଦୀ ଯେତେବେଳେ ଅନୁରୋଧ କଲେ, ମୋର ବନ୍ଧନ ତ ଆପଣ ଖୋଲିଦେଲେ, ମୁଁ ଅନୁରୋଧ କରୁଛି ମୋତେ ଅପମାନଜନକ ସ୍ଥାନରୁ ମୁକ୍ତ କରି ମୋତେ ମୁକ୍ତ କରିଦିଅନ୍ତୁ। ଦ୍ରୋଣ ବସିଥିଲେ ଉପରେ, ମାନେ ଆଗରେ ଯେଉଁ ଶିଷ୍ୟମାନଙ୍କୁ ପଢ଼େଇଲା ଭଳିଆ ଯେଉଁ ପିଣ୍ଡି ହେଇଥାଏ ସେ ପିଣ୍ଡିରେ ବସିଥାନ୍ତି, କାହିଁକିନା ଶିଷ୍ୟମାନଙ୍କୁ ଯେଉଁଠି ପଢ଼େଇବେ ଶିଷ୍ୟମାନେ ତଳେ ବସନ୍ତି। ତଳକୁ ଓହ୍ଲେଇଲେ, ଓହ୍ଲେଇ ଦ୍ରୁପଦୀଙ୍କୁ ଆଲିଙ୍ଗନ କଲେ, କହିଲେ ଏବେ ତୁମେ ମୋର ବନ୍ଧୁ, ମୁଁ ତୁମର ବନ୍ଧୁ। କାରଣ ତୁମେ ବର୍ତ୍ତମାନ ବନ୍ଧନ ମୁକ୍ତ, ମୁଁ ବର୍ତ୍ତମାନ ବନ୍ଧନ ମୁକ୍ତ। ତମେ ଯେତେବେଳେ ରାଜା ଥିଲ ମୁଁ ଚିହ୍ନା ସାରିଲେ ମୋତେ ଚିହ୍ନି ପାରୁନଥିଲ, କିନ୍ତୁ ମୁଁ ବର୍ତ୍ତମାନ ରାଜା ନୁହେଁ, ମୁଁ ବର୍ତ୍ତମାନ ସେ ପୂର୍ବ ବନ୍ଧୁତାକୁ ଫେରୁଛି। ତୁମେ ବି ଦରିଦ୍ର, ମୁଁ ବି ଦରିଦ୍ର। ତମର ବର୍ତ୍ତମାନ କ'ଣ ଅଛି? ତମେ ଯଦି ରାଜା ହେଇଥାନ୍ତ ମୋ ଠାରେ ଭିକ୍ଷା ମାଗୁଥାନ୍ତ? ମୁଁ ତ ତମକୁ ଧନ ମାଗୁଥିଲି, ତମେ ଆଜି କ'ଣ ଭିକ୍ଷା ମାଗୁଛ? ପ୍ରାଣ ଭିକ୍ଷା ମାଗୁଛ। ତେଣୁ ପ୍ରାଣ ଭିକ୍ଷା ତୁମକୁ ଦେଇସାରିଲି, ବର୍ତ୍ତମାନ ତମେ ପ୍ରାଣ ଦେଇସାରିଲା ପରେ ମଧ୍ୟ ତମେ ରାଜା ନୁହେଁ, କାରଣ ତମେ ମୋର ଆଶ୍ରିତ ବର୍ତ୍ତମାନ। ଏଣୁ ବର୍ତ୍ତମାନ ଆମେ ଦୁଇ ଜଣ ବନ୍ଧୁତା ହେବା ପାଇଁ ଯୋଗ୍ୟ ହେଲେ। ତେଣୁ ମୁଁ ତୁମକୁ ବନ୍ଧୁ ବୋଲି କହୁଛି। ଏବେ ତୁମର କ'ଣ ମାଗିବାର ଅଛି କୁହ। ଦ୍ରୌପଦୀଙ୍କୁ ପଚାରିଲେ ତମର କ'ଣ ମାଗିବାର ଅଛି କୁହ।
ଆଶ୍ଚର୍ଯ୍ୟ, ଯେଉଁ ଦ୍ରୁପଦଙ୍କ ପାଖକୁ ସାମାନ୍ୟ ଜୀବନଚର୍ଯ୍ୟା ପାଇଁ ଯାଉଥିଲେ, ଦିନେ ଯାଇ ତାଙ୍କ ପାଖରେ ପହଞ୍ଚିଲେ ନାହିଁ, ଆଜି କାହା ପାଖରେ ଜୀବନ ଭିକ୍ଷା କରୁଛନ୍ତି? ସେଇ ଦରିଦ୍ର ବ୍ରାହ୍ମଣ ଠାରୁ ଜୀବନ ଭିକ୍ଷା କରୁଛନ୍ତି। ତେଣୁ ବାବା ସବୁବେଳେ ଚିନ୍ତା କରିବ। ଆମେ ବେଳେବେଳେ ଅହଙ୍କାର କରି ବାପା ମା ଭାଇ ବନ୍ଧୁ କୁଟୁମ୍ବକୁ ସମସ୍ତଙ୍କୁ ବହୁତ କଥା କହିଦିଅନ୍ତି। ଦିନେ କେଉଁ ଦିନ କେତେବେଳେ ସମୟ ଆସିବ, ଆମେ ହୁଏତ ସେଇ ଲୋକଙ୍କ ପାଖରେ ପୁଣି କେତେବେଳେ ଆବଶ୍ୟକତା ପଡ଼ିବ। କ'ଣ ବୁଝୁଛ? ଏସବୁ କଥାକୁ ଚିନ୍ତନ କରିବା ଦରକାର। ମନୁଷ୍ୟ କାହାକୁ ତୁମେ ଛୋଟ ମନେ କରନି ଆଉ ନିଜକୁ ସବୁବେଳେ ବଡ଼ ମନେ କରନି, ଅହଙ୍କାର କର ନାହିଁ, ଜୀବନରେ ବହୁତ ଉନ୍ନତି କରିବ। ଆଚ୍ଛା, ବାଲି ଉପରେ ଗୋଟେ ଚିନି ପଡ଼ିଗଲେ ହାତୀ ଉଠେଇଦେବ?
ନା, ପାରିବନି।
କାଇଁ? ହାତୀ ଗୋଟେ ବଡ଼ ଜନ୍ତୁ, ଉଠେଇ ପାରିବନି କାଇଁ?
ବାଛି ପାରିବନି ସେ ତା ଭିତରୁ।
କିନ୍ତୁ ପିମ୍ପୁଡ଼ି
ଉଠେଇ ପାରିବ।
ପିମ୍ପୁଡ଼ି ତା ଦୃଷ୍ଟିରୁ ବଡ଼, ହାତୀ ତା ଦୃଷ୍ଟିରୁ ବଡ଼। ହାତୀ ଠାରୁ ପିମ୍ପୁଡ଼ିର ଶକ୍ତି କେତେ ବୁଝିପାରୁଛ? କିନ୍ତୁ ଚିନି ଉଠେଇବାରେ କିଏ ସବଳ?
ପିମ୍ପୁଡ଼ି।
ହାତୀ ପାରିବନି। ତେଣୁ ବେଳେବେଳେ ଆମେ ଭାବନ୍ତି ଅନେକ ଲୋକ ପାଖରେ ସିଏ ବହୁତ ଖରାପ, ମୁଁ ଭାରି ଭଲ, ସେ ଦୁର୍ବଳ, ମୁଁ ସବଳ, ସେ ନିନ୍ଦନୀୟ, ମୁଁ ହେଉଛି ପ୍ରଶଂସନୀୟ, ଭାବନ୍ତି ନା ନାହିଁ? ଏମିତି କେବେ ଭାବନି। ତେଣୁ ସଙ୍ଗେ ସଙ୍ଗେ କହିଲେ, ତୁମେ ବର୍ତ୍ତମାନ ମୋତେ ଭାବୁଥିଲ ସେତେବେଳେ ମୁଁ ଅତ୍ୟନ୍ତ ଦୁର୍ବଳ, ଆଉ ତୁମେ ସବଳ ଭାବୁଥିଲ, ରାଜା ମୋତେ ଭାବୁଥିଲ, ବର୍ତ୍ତମାନ ଆମେ ଦୁଇ ଜଣ ବନ୍ଧୁ, ଏବେ କ'ଣ ମାଗୁଛ ମାଗ। ସେ କହିଲେ, ମୁଁ ତୁମକୁ ସମସ୍ତ ରାଜ୍ୟ ଦେବା ପାଇଁ ପ୍ରସ୍ତୁତ, ଅଧା ରାଜ୍ୟ ଦେବା ପାଇଁ ପ୍ରସ୍ତୁତ, ତୁମର ସବୁ ବ୍ୟବସ୍ଥା କରିବା ପାଇଁ। କହିଲେ, ମୋର ବର୍ତ୍ତମାନ ଆବଶ୍ୟକତା ନାହିଁ, ବନ୍ଧୁ ବନ୍ଧୁକୁ ମାଗେ, ମୁଁ ମାଗିବି ନାହିଁ ବୋଲି ଜୀବନ ସାରା ଦୁଃଖ ପାଉଥିଲି, ଯାଇଥିଲି, ମୋ ପତ୍ନୀ କହିଲେ ବୋଲି ଯାଇଥିଲି, ଏବେ ତୁମକୁ ମୁକ୍ତ କରିଦେଲି, କେବଳ ବନ୍ଧୁତା ଆମର ଜୀବନ ସାରା ରହୁ। ତେଣୁ ବନ୍ଧୁ, ଉପଯୁକ୍ତ ବନ୍ଧୁ ରହିଲେ କି ପ୍ରକାର ଆମକୁ ସହାୟତା ମିଳେ ଆମେ ଜାଣିଲେ। ଜୀବନରେ ସେମିତି ଉପଯୁକ୍ତ ବନ୍ଧୁ ତିଆରି କରିବା ଏବଂ ଜୀବନରେ ଏକ ଅଶାନ୍ତି ଜୀବନ ଯାପନ କରି ଶାନ୍ତଯୁକ୍ତ ଜୀବନ ଯାପନ କରିବାର ମାର୍ଗରେ ଆମେ ପଥିକ ହେବା। ଆଜିର ଅଧ୍ୟାୟକୁ ଏଇଠି ରଖିବା ଏବଂ ପୁଣି ସାକ୍ଷାତ ହେବ ଆଗାମୀ ଅଧ୍ୟାୟରେ। ଏ ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆମେ ଆଜିର ମହତ୍ବାଣୀ ସମ୍ପର୍କରେ ଚିନ୍ତନ କରିବା। ଜୀବନରେ ଜଣେ ବନ୍ଧୁ ଏମିତି ତିଆରି କରନ୍ତୁ ଯାହା ପାଖରେ ଆମ ଜୀବନର ଦୁଃଖ ସୁଖକୁ ପ୍ରକାଶ କରିପାରିବା ଏବଂ ତାଙ୍କର ପରାମର୍ଶରେ ଜୀବନକୁ ନିର୍ମାଣ କରିପାରିବା। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା। ସମସ୍ତଙ୍କୁ ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।